ଜେଲରେ ରାତି କଟିଲା ଓଏଏସ୍ ବାବୁଙ୍କର। 2019ରେ ଟପ୍ପର ହେବା ପରେ କହିଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳାଙ୍କ ଉନ୍ନତି କରିବେ, ରାଜ୍ୟର ସାମଗ୍ରିକ ବିକାଶ ଦିଗରେ ବିଶେଷ ଧ୍ୟାନ ଦେବେ। ହେଲେ ଏବେ ତହସିଲଦାର ଚାକିରି କରି ଲାଞ୍ଚ ନେବା ବେଳେ ଧରା ପଡ଼ିଯାଇଛନ୍ତି। ବାବୁ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ। ଜେଲରେ ପ୍ରଥମ ରାତି କଟିଲା ତହସିଲଦାରଙ୍କର। ଆପଣ ଭାବୁଥିବେ, ତହସିଲଦାର ତଥା ଓଏଏସ୍ ଟପ୍ପର ପୁଣି ଜେଲରେ? ଶୁଣିଲେ ଟିକେ ଅଜବ ଲାଗୁଛି। ତେବେ କହିବାକୁ ଚାହିଁବୁ ଯେ ଲାଞ୍ଚ ନେବା ମହଙ୍ଗା ପଡ଼ିଲା ତହସିଲଦାର ବାବୁଙ୍କୁ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ବାମରା ତହସିଲଦାର ଅଶ୍ବିନୀ ପଣ୍ଡା ଗଲେ ସମ୍ବଲପୁର ସର୍କିଲ ଜେଲକୁ। ଗତକାଲି 15,000 ଟଙ୍କା ଲାଞ୍ଚ ନେଇ ଜେଲ୍ ଯାଇଥିଲେ ସେ। ଗତକାଲି ତାଙ୍କୁ ଭିଜିଲାନ୍ସ ଧରିବା ପରେ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ହେଲେ ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ ସମ୍ବଲପୁର ସର୍କଲ ଜେଲକୁ ପଠାଇ ଦିଆଯାଇଛି। ପୁରା ରାତି ତାଙ୍କର ଜେଲରେ କଟିଛି। ସମ୍ବଲପୁର ଜେଲରେ 2019 ବ୍ୟାଚ୍ର ଓଏଏସ୍ ଟପ୍ପର ଅଶ୍ବିନୀ ପଣ୍ଡା। 15,000 ଟଙ୍କା ଲାଞ୍ଚ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏହାସହ ତାଙ୍କର ବିଭିନ୍ନ ଘର ଉପରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ଅଶ୍ବିନୀଙ୍କ ଘରେ ରେଡ୍ ବେଳେ ନଗଦ 4,73,000 ଟଙ୍କା ଜବତ କରାଯାଇଛି। ଏଥିସହିତ ବିଭିନ୍ନ ଅଳଙ୍କାର ମଧ୍ୟ ମିଳିଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁରର ବିକି ନାୟକ ଜମି କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। କୃଷି କିସମ ଜମିକୁ ଘର ବାରିରେ ପରିବର୍ତ୍ତନ ପାଇଁ ବାମରା ତହସିଲଦାର ଅଶ୍ବିନୀ ପଣ୍ଡା ତାଙ୍କୁ ଲାଞ୍ଚ ମାଗୁଥିବା ବିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ତେବେ ଗତକାଲି ତହସିଲଦାର ଅଶ୍ବିନୀ ପଣ୍ଡାଙ୍କ ନିର୍ଦ୍ଦେଶରେ ତାଙ୍କ ଡ୍ରାଇଭର ପି ପ୍ରବୀଣ କୁମାର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ଅଧିକାରୀ ଓଏଏସ୍ ବାବୁଙ୍କୁ ଟ୍ରାପ୍ କରିବା ସହ ଲାଞ୍ଚ ଟଙ୍କା ଜବତ କରିଛି। 2019 ବ୍ୟାଚ୍ର ଓଏଏସ୍ ଟପ୍ପର ଅଶ୍ବିନୀ ପଣ୍ଡାଙ୍କ ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁରେ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କର ପୈତୃକ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। 2018 ଏଏସ୍ଓ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିଲେ ଅଶ୍ବିନୀ। ଏଏସ୍ଓ ପରୀକ୍ଷାରେ ବିଫଳତା ପରେ ସେ ପ୍ରଥମ ପ୍ରୟାସରେ ଓଏଏସ୍ ପରୀକ୍ଷାରେ ଟପ୍ପର ହୋଇ ଗୌରବ ଅର୍ଜନ କରିଥିଲେ। ହେଲେ ଏବେ ଜମି କିସମ ପାଇଁ ଲାଞ୍ଚ ନେଇ ଅଶ୍ବିନୀ ପଣ୍ଡା ଧରାପଡ଼ିଛନ୍ତି। ସତରେ ଏମାନଙ୍କ କଥା ଓ କାମରେ କେତେ ଫରକ ଏବେ ସ୍ପଷ୍ଟ ହେଉଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ତହସିଲଦାର ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ସମ୍ବଲପୁରରୁ ଶ୍ରବଣପତି, କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ସହ ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।